ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର, ଶୁଣନ୍ତୁ।
ବିଶ୍ୱକପ୍ କ୍ରିକେଟର ସେମିଫାଇନାଲ ସମରରେ ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ କଡ଼ା ମୁକାବିଲା ଏବଂ ଏହି ମ୍ୟାଚ୍ କିଭଳି ରହିବ, କ'ଣ ଆଶା କରାଯାଉଛି, ସିଧାସଳଖ ଆଲୋଚନା କରିବା। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ। କିଛି କ୍ରିକେଟ ଖେଳାଳି ଅଛନ୍ତି, କ୍ରିକେଟ ପ୍ରେମୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଭାରତ ସେମିଫାଇନାଲ ଖେଳିବ ନ୍ୟୁଜିଲାଣ୍ଡ ସହିତ, ଏହି ମ୍ୟାଚ୍ ଆପଣ କ'ଣ ଆଶା କରିଛନ୍ତି?
ଇଣ୍ଡିଆ ଫେଭରରେ ମ୍ୟାଚ୍ ଯିବା, ଯେହେତୁ ଇଣ୍ଡିଆର ବ୍ୟାଟିଂ ବୋଲିଂ ପରଫର୍ମାନ୍ସ ବେଟର୍ ଅଛି। ମିଡ଼ିଲ୍ ଅର୍ଡ଼ରର ଯେନ୍ ଅସୁବିଧା ଥିଲା, ହେଟା ବର୍ତ୍ତମାନ ବିଶେଷ ସେ ଅସୁବିଧା ଦେଖା ନେଇ ଯିବାର। ଆଉ ବୁମରା ଆଉ ଭୁବନେଶ୍ୱର କୁମାର, ସାମି, ତିନିଟା ପେସ୍ ବୋଲର ଆମର ଭଲ୍ ଅଛନ୍। ଆଉ ବ୍ୟାଟ୍ସମ୍ୟାନ୍ ମାନେ ବି ଏବେ ଓପନିଂରୁ ମିଡ଼ିଲ୍ ଅର୍ଡ଼ର ସମସ୍ତେ ସକ୍ସେସ୍ ହେଇ ବସିଲେନ। ଆଉ ନ୍ୟୁଜିଲାଣ୍ଡର ଇ ପାର୍ଟିକୁଲାର ଇ ୱାର୍ଲଡ଼ କପ୍ରେ ବିଶେଷ ଭଲ୍ ପରଫର୍ମାନ୍ସ ନାଇଁନ, ଯଦିଓ ସେ ସେମିଫାଇନାଲ୍କେ ଆସିଛି। ରୋହିତ ଶର୍ମା ତ ଏକଦମ ସୁପର ଫର୍ମରେ, ଆଉ ବିରାଟ କୋହଲି, ଏ ଦୁଇ ଜଣଙ୍କର ମୁଇଁ ଆଶା କରୁଛେଁ ବ୍ୟାଟିଂରେ। ଆଉ ବୋଲିଂରେ ବୁମରା ଆଉ ଆମର ମାନେ ସ୍ପିନର ଯେ ରବୀନ୍ଦ୍ର ଜାଡ଼େଜା ହେଲେ ବି ଆଜି ଭଲ ହେବା। ଆଉ କୁଲଦୀପ ଯାଦବ ହଉ କିମ୍ବା ଚହଲ ହଉ, ସ୍ପିନ୍ ବି ଆଜି କାମ କରବା।
ଆଜି ତ ମୁଁ ଭାବୁଛି ଇଣ୍ଡିଆ ଜିତିବ। ମାନେ ଦୁଇ ଜଣ ଦୁଇଟା ଟିମ୍ ପାଇଁ ମାନେ ଡୁ ଅର୍ ଡାଏ ସିଚୁଏସନ୍ ଅଛି। ଆଉ ନ୍ୟୁଜିଲାଣ୍ଡ ତାର ଲାଷ୍ଟ ତିନିଟା ମ୍ୟାଚ୍ ଲୁଜ୍ କରିଛି ଯେଉଁଭଳି ଭାବରେ, ଆଉ ଇଣ୍ଡିଆର ପରଫର୍ମାନ୍ସ ବେଟର୍ ହେଇଛି। ବିଶେଷ କରି ମାନେ ଫ୍ରଣ୍ଟ ଲାଇନ୍ ବ୍ୟାଟ୍ସମ୍ୟାନ୍ KL Rahul ହେଲା, ରୋହିତ ଶର୍ମା ଆଉ ବିରାଟ କୋହଲି, ଏମାନଙ୍କର ଉପରେ ଆମର ଇଣ୍ଡିଆର ବ୍ୟାଟିଂ ନିର୍ଭର କରିବ। ଆଉ ଇଣ୍ଡିଆ ଟସ୍ ଜିତିକି ଯଦି ବ୍ୟାଟିଂ କରୁଛି, 300+ ସ୍କୋର କରିବ।
ସେମିତି କହିବାକୁ ଗଲେ ତ ରୋହିତ ଶର୍ମା ଭଳିଆ ୱାର୍ଲଡ଼ କପ୍ରେ 5ଟା ସେଞ୍ଚୁରୀ ମାରିଲା ଭଳିଆ ବି ଏବେ କିଏ ନାହାନ୍ତି। ଆମେ ଆଶା କରିବୁ 6ଟା ମାରିବେ ଆଉ ନିଶ୍ଚୟ ଇଣ୍ଡିଆ ଜିତିବ ଏ ୱାର୍ଲଡ଼ କପ୍ରେ।
କ'ଣ କହିବେ, ଆଜି ଭାରତ ନ୍ୟୁଜିଲାଣ୍ଡ ଏଇ ମ୍ୟାଚ୍କୁ କେମିତି ଆଶା କରିଛନ୍ତି ଆପଣ?
ଅବଭିୟସଲି ଇଣ୍ଡିଆ ଜିତିବ, ଯେହେତୁ ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆର ଗୋଟେ ମ୍ୟାଚ୍ କ୍ୟାନସଲ୍ ହେଇଥିଲା, ତ ଆଜି ମ୍ୟାଚ୍ ଦେଖିବା ପାଇଁ ବହୁତ ମଜା ଲାଗିବ।
ମୁଁ ବି କହିବି ଯେ ଇଣ୍ଡିଆ ଏକା ଜିତିବ। ଆଉ ସେ ମାନେ ଭଲ ଖେଳିକି ଆସୁଛନ୍, ଆଜି ବି ଭଲ ଖେଳିବେ। ଆଉ
ସମସ୍ତେ ଯେମିତି ଆଶା କରିଛନ୍ତି, ଏଇ ମ୍ୟାଚ୍ ଯେଉଁ ଭାରତ ନ୍ୟୁଜିଲାଣ୍ଡର ରହିଛି, ଏଇ ମ୍ୟାଚ୍ରେ ଭାରତ ଜିତିବ। ଏହା ସହିତ ବିଶ୍ୱକପ୍ ଫାଇନାଲରେ ମଧ୍ୟ ଭାରତ ଜିତିବ ବୋଲି ସମସ୍ତେ ଆଶା କରିଛନ୍ତି। ଦେଖିବାର ରହିଲା କିଭଳି ଭାବରେ ଭାରତୀୟ ସାଧାରଣ ଜନତା, କ୍ରିକେଟ ପ୍ରେମୀମାନେ ଏହି ମ୍ୟାଚ୍ର ମଜା ନେଉଛନ୍ତି ଏବଂ ଏହି ବିଶ୍ୱକପ୍ରେ କିଭଳି ଭାବରେ ବିଜୟ ହେଉଛି ବିରାଟ ବାହିନୀ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।